ମାଟ୍ରିକ ମାର୍କକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ କୁହୁଳୁଛି ଅସନ୍ତୋଷ।
90% ଆଭରେଜ ଦେବା କଥା ଦେଇଛନ୍ତି 75 ନମ୍ବର।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପୁଚୁକି ପଣ୍ଡା, ବାହାର କରିଦିଏ ସମସ୍ତଙ୍କ ଅଣ୍ଡା। ମୁଁ ଶିଶୁ ମନ୍ଦିରରେ ପ୍ରଥମ ଶ୍ରେଣୀରୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ି ସାରିଲିଣି। ଆମ ସ୍କୁଲରେ ଯଦି 6 ଘଣ୍ଟା ଖୋଲିଥିବ, ତାହେଲେ 4 ଘଣ୍ଟା ହେଉଥିବ ପ୍ରାର୍ଥନା କ୍ଲାସ୍। ଆଉ ହଁ, ତମମାନେ ତ ଜାଣିଛ ମୁଁ କେତେ ସୁନ୍ଦର, ସ୍ମାର୍ଟ, ଗୁଡ୍ ଲୁକିଂ, ଓ ୱାଓ। ଆଉ ଶୁଣ, ଆଉ କିଛି ଟୋକାମାନେ ଅଛନ୍ତି, ମୋତେ ଦେଖି ଦେଖି ବହୁତ ଲାଳାନ୍ତି। ଆଉ ହଁ, ଆଉ କିଛି ଟୋକା ଅଛନ୍ତି, ଲାଳେ ଲାଳେ ସେମାନେ ତାଙ୍କର କଫ ଫଫକୁ ବି ଖାଇଦିଅନ୍ତି। ଏଇସବୁ କଥା ସବୁ ଭିତିରିଆ ଭିତିରିଆ, କିନ୍ତୁ ସ୍କୁଲରେ ଆମର ସମସ୍ତେ ଭାଇ ଭଉଣୀ। ଗୁରୁଜୀ ପ୍ରଣାମ, ଗୁରୁମା ପ୍ରଣାମ। କିନ୍ତୁ ହେଇରେ, ଆଜିକାଲିର ଯୋଉ ଛୁଆମାନେ, ମୁଁ କାଲି ବସିକି ୟୁଟ୍ୟୁବରେ ଦେଖୁଥିଲି, ସେ ମାର୍କ ପାଇଁ କ'ଣ ହଉଛନ୍ତି ବସେଗଳା ପବନା।
ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
ହେଇଲୋ, ମୁଁ ବୁଝିପାରୁନି, ଏଇ ଛୋଟ ଛୋଟ ପିଲାମାନଙ୍କୁ ଏଇସବୁ ବୁଦ୍ଧି ଆସୁଛି କୋଉଠୁ? ମୁଣ୍ଡରେ କିଏ ପଶଉଛୁ? ଇଲୋ ମା, ଏ କାଙ୍କଡ଼ କଷିକୁ ଟିକେ ଦେଖ।
ମୁଁ ହାତ କାଟି ଦେଇଛି।
କମ୍ ନମ୍ବର ରଖିଛି ବୋଲି ହାତ କାଟି ଦେଇଛି, ହାତ।
ଗଭର୍ଣ୍ଣମେଣ୍ଟ ମାନଙ୍କର ଏତେ, ପ୍ରାଇଭେଟ ମାନଙ୍କର ଏତେ କମ୍ କଣ ପାଇଁ? ସେ ଖାଲି ଗଭର୍ଣ୍ଣମେଣ୍ଟ ସ୍କୁଲ, ଆମେ କଣ ପାଠ ପଢୁନୁ? କେବଳ ଗଭର୍ଣ୍ଣମେଣ୍ଟ ପିଲାମାନେ ପାଠ ପଢୁଛନ୍ତି?
Government power.
ଦେନ୍ ମୋ ମାଇଣ୍ଡରେ କଣ ଯିବ ଆଗ? ମୁଁ କହିବି ଏତେ କମ୍ ମାର୍କ ରଖିକି କାହିଁ ବଞ୍ଚିବି?
ଇଲୋ ମା, ତୁ ପରା ଭଲ ଷ୍ଟୁଡେଣ୍ଟଟା, ତାହେଲେ ଏତେ କ'ଣ ଘବରେଇ ହଉଛୁ ଲୋ ମା? ହାଁ, ତୁ ଯଦି ତୋର ଯଦି କନଫିଡେଣ୍ଟ ଅଛି, ତାହେଲେ ତୁ ଗୋଟେ କାମ କରୁନୁ। ଗଭର୍ଣ୍ଣମେଣ୍ଟ ତ କହୁଛି ନା କି ଯେଉଁମାନେ ନିଜେ ସନ୍ତୁଷ୍ଟ ହେଇନ, ସାଟିସ୍ଫାଇ ହେଇନ, ସେମାନେ ବସିକି ଏକ୍ଜାମ ଆଉଥରେ ଦବ ଅଫଲାଇନରେ।
ଆମେ ପ୍ରାଇଭେଟ ପିଲା ହେଇକି ଆମେ ମାର୍କ ପାଉନୁ, ଗଭର୍ଣ୍ଣମେଣ୍ଟ ପିଲା ହେଇକି ସେମାନେ ବିନା ପଇସାରେ ମାଗଣାରେ ପଢି ଅଣ୍ଡା ଛତୁଆ ଖାଇ ସେମାନେ ତାଙ୍କର ମାର୍କ ପାଇଲେ, ପୁଣି ଅଧିକ ପାଇଲେ।
ଆଲୋ ହେଲୋ, ଏଇ କଥାଟା ମୋ ଦେହ ଭିତରକୁ ଆଉ ଯାଉନି। ନା ନା ନା, ଯାଉନି। ଏ ଶୁଣୁ, ହଜାରେ ଦେଶର ହଜାରେ ବଡ଼ି, ତୋ ମୁହଁରେ ଦେବି ପାଡ଼ି। ତତେ ଯଦି ଅଣ୍ଡା ଛତୁଆ ଖାଇବା ପାଇଁ ଏତେ ମନ, ତାହେଲେ ଗୋଟେ କାମ କରୁନୁ, ତୋ ଘର ପାଖରେ ଯୋଉ ସରକାରୀ ସ୍କୁଲଟା ଅଛି, ସେଠି ନାମ ଲେଖେଇ ଦେ। ତାପରେ ବସିକି ତ ଅଣ୍ଡା ଖାଉଥିବୁ, ଛତୁଆ ଖାଉଥିବୁ, ପେଲି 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 ପେଲି। ଆଉ ଦେଖ ଦେଖ ଦେଖ, ଏ ପିଲାମାନେ କେମିତି ନଟର ବଟର ହଉଛନ୍ତି ପରୀକ୍ଷା ନ ହଉ ବୋଲି।
ପରୀକ୍ଷା ହେଲେ କରୋନା ହବନି, ସେଥିପାଇଁ ପରୀକ୍ଷା ବାତିଲ। ହଁ, ବାତିଲ ହବ ପରୀକ୍ଷା, ପରୀକ୍ଷା ବାତିଲ ହବ।
ବାତିଲ ହେଲେ କଣ ହବ? ଉତ୍ତୀର୍ଣ୍ଣ ହେଇଯିବ?
କାହିଁକି ପୂର୍ବ ପରୀକ୍ଷା ଦେଖିଦେବେ, ମାରିଦେବେ।
ଇଏ ହେଉଛି ପୁରା ଫିଲ୍ମର ନିର୍ମାତା, ମାନେ ନିର୍ମାଣ କରିଥିବା ବ୍ୟକ୍ତି।
ଫ୍ୟୁଚର ସହିତ ଯଦି ଖେଳ ହେଲା, ସ୍କୁଲ ପିଲା ନୁହେଁ, ପ୍ରଥମ କ୍ଲାସ ପିଲା ବି ଆସିକି କରିବେ।
ଆଲୋ ହେ ଲୋ, ଝାପୁରା ମୁହାଁ, ଉକୁଣି ମୁଣ୍ଡା, ହାଁ, ତୋତେ ମାର୍କେଟ ନେଇକି ଦେଖିଲେ ସୁନପାମ୍ପୁଡ଼ି ବି ମିଳିବନି, ଜାଣିଛୁ ନା?
Too many thoughts in my mind, I can't sleep at night, so I just keep writing.
ଯଦି ଆଜି ଆମର କିଛି ଗୋଟେ ଡିସିଜନ ନ ହେଲା, ତାହେଲେ ଆମେ କାଲି 200 ପିଲା, 400 ପିଲା ଆଣିକି ଆସିବୁ ଭୁବନେଶ୍ୱର ରାସ୍ତାରେ, ଗାଡ଼ି ଆଉ ଚାଲିପାରିବନି।
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, IAS बनो और देश को संभालो।
ଆଲୋ ହେ, ଯେତେବେଳେ 200 ପିଲା ମିଶିକି ରେଲି କରୁଥିଲେ ଏକ୍ଜାମ ନ ହଉ ନ ହଉ ବୋଲି, ସେତେବେଳେ ତମେ ମାନେ କୋଉଠି ଥିଲ? ହାଁ?
ये हमारी कार है और ये हमें और ये हमारी पार्टी हो रही है।
11 ମାସ ପାଠ ପଢ଼ିବା ବଦଳରେ ଆମେ 14 ମାସ ପାଠ ପଢ଼ିଲୁ। ତାପରେ ଅନଲାଇନ୍ କ୍ଲାସ୍ ହେଲା, ସେଥିରେ ଆମକୁ ରେଜଲ୍ଟ ଦେଇଛନ୍ତି ଆମର କ'ଣ ଷ୍ଟାଣ୍ଡାର୍ଡ଼ ଏତିକି, ତା ବଦଳରେ ପୁଣି 3 ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ। କାହିଁ ତ କହିଲେନି ତମେ ଘରେ ବସିକି ପାଠ ପଢ଼ ବୋଲି, ସେ କଥା କିଛି କହିଲେନି। ଆମେ ଆମର ମନ ଖୁସିରେ କେତେ ରଜ ପର୍ବ ଫଜ ପର୍ବ ସବୁ ଗଲା, ଆମେ ସେଥିରେ ମାନେ ମନ ଇଚ୍ଛା ଇଏ କଲୁ, ଖାଇଲୁ ପିଇଲୁ, ଘରେ ବସିଲୁ। କାହିଁ ଆମକୁ ତ ସେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ କିଛି
ଆରେ ହେଲୋ, ହଜାରେ ଦେଶର ହଜାରେ ବୁଢ଼ୀ, ଆମ ବେଳେ ତ କାଇଁ ଗଭର୍ଣ୍ଣମେଣ୍ଟ କହୁନଥିଲା କି ପିଲାମାନେ ଘରେ ବସି ପାଠ ପଢ, ଘରେ ବସି ପାଠ ପଢ।
ପାର୍ସିଆଲିଟି ତ ବହୁତ ହେଇଛି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର ମାନେ ମାର୍କ ବଢ଼େଇ ଦେଇଛନ୍ତି ଆମ ପାଖରେ, ମାନେ ଆମେ ନିଜେ ଶୁଣିଛୁ। ଆମ ସାର୍ ତ ସେମିତି କଲେନି, ଆମ ନାଇନ୍ଥ ମାର୍କଠୁ ବି
ନମ୍ବର ସେମିତି ଆସିଛି ତାଙ୍କର।
ମାନେ ଆମଠୁ ବହୁତ କମ୍ ଷ୍ଟାଣ୍ଡାର୍ଡ ପିଲାଙ୍କର 500 ମାର୍କ ରହିଛି।
ମା ଶୁଣୁ, ତମମାନେ ଏକ୍ଜାମ ପାଇଁ ଆଉ ରେଜଲ୍ଟ ପାଇଁ ଯେତିକି ଚିନ୍ତା କରୁନ, ତମେ ବେଶୀ ଭାବୁଛ ଏ ଗଭର୍ଣ୍ଣମେଣ୍ଟ ପିଲା ତମଠୁ ଅଧିକା ନମ୍ବର କାହିଁକି ରଖିଲେ ବୋଲି, ନାଇଁ? ଏଇଟା ହଉଛି କଥା। କିନ୍ତୁ ଶୁଣ, ଆମେ କାହାକୁ କମ୍ପେୟାର କରିବାଟା ଆଦୌ ଠିକ ନୁହଁ।
ଆମେ ଆଉଥରେ ପରୀକ୍ଷା ଦେବୁ, ଯାହା ହେଉଛି ହଉ, ପରୀକ୍ଷା ଆଉଥରେ ଗାଇଡ଼ଲାଇନ୍ କର, ଆମେ ପରୀକ୍ଷା ଦେବୁ।
ଆମ ବାପା ମା ବି ଏଥିରେ ସନ୍ତୁଷ୍ଟ ନାହାନ୍ତି। ବାପା ମା ଏତେ ରୋଜଗାର କରି ପାଠ ପଢ଼ଉଛନ୍ତି, ଆମେ ଏତେ ମୁଁ ଗୋଟେ ଏ ମାର୍କ ଦେଖିବାକୁ ଆମେ ଆଶା ରଖିଥିଲୁ 450 ଉପରେ ରଖିବା ପାଇଁ, କିନ୍ତୁ ହେଡ୍ ସାର୍ ଏଇଟା କ'ଣ କି ମାର୍କ ଦେଇଛନ୍ତି? ପ୍ରି ଟେଷ୍ଟ ଆମେ ଭଲ ଏକ୍ଜାମ ଦେଇଛନ୍ତି। ଆମେ ପରୀକ୍ଷା ପାଇଁ ପୁରା ପ୍ରସ୍ତୁତ ଅଛୁ।
ଏଇ ଭଉଣୀଟା ଠିକ୍ କହୁଛି ଲୋ। ଆଲୋ ମୋ ସୁନା ଭାଇ ଭଉଣୀମାନେ, ତମେ ଆମ ଦେଶର ଭବିଷ୍ୟତ ଏବଂ ଆମ ଦେଶର ଉଜ୍ଜଳ। ମୁଁ ଯେତେବେଳେ 10 କ୍ଲାସ୍ ଏକ୍ଜାମ୍ ଦେଇଥିଲି, MKC high school ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଣ୍ଡରରେ ମୁଁ ଏକ୍ଜାମ୍ ଦେଇଥିଲି। ଆଉ ହଁ, ଯଦି ଆମେ ସଠିକ୍ ଭାବରେ ଦେଖିବା ତାହେଲେ ସରକାରୀ ସ୍କୁଲ ଆଉ ଆମ ସ୍କୁଲ ସବୁ ସମାନ। ଆମ ସ୍କୁଲ ବି ସରକାରୀ ସ୍କୁଲ। ଦେଖ ଭାଇ ଭଉଣୀମାନେ, ଆଉ କିଛି ଦିନ ପରେ ତୁମେମାନେ ଚାହିଁଲେ ଅଫଲାଇନ୍ରେ ଏକ୍ଜାମ୍ ଦେଇପାରିବ। କିନ୍ତୁ ଶୁଣ, କାହା କଥା ଶୁଣନି, ନିଜ କଥା ନିଜେ ବୁଝ, ନିଜ ଭବିଷ୍ୟତ ନିଜ ହାତରେ। ତମେମାନେ ଏଇସବୁ କଥାରୁ ନିଜ ମୁଣ୍ଡକୁ ବାହାର କରିଦେଇ ଭଲ କି ପାଠ ପଢ଼, ମାଡ଼ି ଚାଲ। ଜୟ ଜଗନ୍ନାଥ। ଏ ଶୁଣ ନା, ଶୁଣ ନା, ଯଦି ମୋ ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଛି ତାହେଲେ ଆଉ ଲେଟ୍ କାହିଁକି? ଲାଇକ୍, କମେଣ୍ଟ, ସେୟାର ଆଉ ହଁ, ସବସ୍କ୍ରାଇବ୍ ବାଲା ଯେଉଁ ବଟନଟା ଅଛି ନା, ଯେଉଁ ରେଡ୍ କଲର୍ ବଟନଟା, ତା ଦେହରେ ତମେ ନାଚ ଗାଅ କିଛି ବି କର, ବଜେଇ ଦିଅ। ବାଏ, ଟାଟା, ବାଏ। ମୁଁ ପୁଚୁକି ପଣ୍ଡା ବାହାର କରିଦିଏ ସମସ୍ତଙ୍କ ଅଣ୍ଡା। ଏ ଶୁଣ ନା, ଆଜି ଅଣ୍ଡା ଘରେ ନାହିଁ, ଆସିଲା ବେଳେ ଟିକେ ଅଣ୍ଡା ନେଇକି ଆସିଥିବ, ହଁ, ଡଜନେ।
ସାର୍, ମୁଁ ପଞ୍ଚୁଆ କହୁଥିଲି ସାର୍।